ଏ ସମ୍ପର୍କ ସାତ ଜନ୍ମର, ଏକଥା ବୋଧହୁଏ ଏହି ଦମ୍ପତିଙ୍କ ପାଇଁ ଲେଖା ହୋଇଥିଲା। ଗୋଟିଏ ବେଦୀରେ ହୋମନିଆକୁ ସାକ୍ଷୀ ରଖି ଏକାଠି ହୋଇଥିଲେ। ଠିକ୍ ସେମିତି ଗୋଟିଏ ଜୁଇ ନିଆଁରେ ଜଳି ପାଉଁଶ ହୋଇଗଲେ ସ୍ୱାମୀ ସ୍ତ୍ରୀ। ହାତ ଧରାଧରି ହୋଇ ସଂସାର ରାସ୍ତାରେ ଏକାଠି ଆଗକୁ ବଢୁଥିଲେ। ହାତ ଧରାଧରି ହୋଇ ଏକାଠି ମୃତ୍ୟୁ ଶଯ୍ୟାରେ ସବୁଦିନ ପାଇଁ ଶୋଇଗଲେ। ଆଉ ଦୁହିଁଙ୍କୁ ଏକାଠି ଗୋଟିଏ ଜୁଇରେ ଜଳି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ସମ୍ପର୍କୀୟ। ମାଲକାନଗିରି ଜିଲ୍ଲା ବାଲିମେଳାରୁ ଆସିଛି ଏହି ହୃଦୟ ବିଦାରକ ଦୃଶ୍ୟ। ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ 12 ନମ୍ବର ୱାର୍ଡ ହରି କୁଲଦୀପଙ୍କର ପତ୍ନୀ କମଳା କୁଲଦୀପ ଦୀର୍ଘ ଦିନ ଧରି ଅସୁସ୍ଥ ରହୁଥିବା କାରଣରୁ ଚିନ୍ତାରେ ରହୁଥିଲେ ହରି। ଗତକାଲି କମଳା କୁଲଦୀପ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଚିକିତ୍ସା ପାଇଁ ଆସିଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇଥିଲେ। ସ୍ୱାମୀଙ୍କ ଶବକୁ ଧରି ବାହୁନି ବାହୁନି କାନ୍ଦୁଥିବା ବେଳେ ଟଳି ପଡ଼ିଥିଲେ ସ୍ତ୍ରୀ କମଳା କୁଲଦୀପ। କମଳାଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ଆଉ ବାଲିମେଳା ନଗରବାସୀ ଏବଂ ସମ୍ପର୍କୀୟମାନେ ଉଭୟ 57 ବର୍ଷୀୟ ହରି ଏବଂ ତାଙ୍କ ପତ୍ନୀ କମଳାଙ୍କର ଶେଷକୃତ୍ୟ ସମ୍ପନ୍ନ କରି ଉଭୟଙ୍କୁ ଗୋଟିଏ ଜୁଇରେ ଏକାଠି ଜାଳିଥିଲେ। ବାଲିମେଳାର ଏହି ଘଟଣାକୁ ନେଇ ଏବେ ଜିଲ୍ଲାବ୍ୟାପୀ ଚର୍ଚ୍ଚା ଲାଗି ରହିଛି। ଦୁହିଁଙ୍କ ମଧ୍ୟରେ ଥିବା ସମ୍ପର୍କ ଯେ କେତେ ନିବିଡ଼, ତାକୁ ନେଇ ସମସ୍ତଙ୍କ ମୁହଁରେ ଆଲୋଚନା ହେଉଛି।